ସୁକିନ୍ଦା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଘେରିଲେ ଚାଷୀ। ସୁକିନ୍ଦା ଅଞ୍ଚଳରେ ରେଙ୍ଗାଲି ବାମପାର୍ଶ୍ୱ କେନାଲ ନିର୍ମାଣ ସମୟରେ ବହୁ ଚାଷୀଙ୍କ ଚାଷ ଜମି ଦେଇ କେନାଲ ନିର୍ମାଣ ହୋଇଛି। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ରେଙ୍ଗାଲି କେନାଲରେ ଜମି ହରାଇଥିବା ଚାଷୀମାନେ ସଠିକ୍ ମୂଲ୍ୟ ନ ପାଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ।
30/7/2022 ଠାରୁ ଚାଷୀ ଭାଇମାନଙ୍କର ଅର୍ଡ଼ର ଆରମ୍ଭ ତାଙ୍କ ସପକ୍ଷରେ ହେଇ ଚାଲିଛି, ଅଦ୍ୟାବଧି ବି ଚାଲିଛି। ସେ ଅର୍ଡ଼ର ଦେହରେ ସବୁ 3 ମାସ ଲେଖା ସମୟ ଦିଆହେଇଥିଲା ସରକାରଙ୍କୁ। 3 ମାସ ଭିତରେ ଆପଣମାନେ ଚାଷୀଙ୍କର ଯେଉଁ ବର୍ଦ୍ଧିତ ମୂଲ୍ୟକୁ ହିସାବ କରିକି ତାଙ୍କୁ ପଇସା ଦେଇ ଦିଅନ୍ତୁ ଏବଂ 12% ସୁଧ ପଡ଼ିବ। ତେବେ ଆଜି ବର୍ଷେଠୁ ଏକ ଦିନ ଅଧିକା ହେଇଗଲାଣି। ବହୁତ ବୃଦ୍ଧ ଚାଷୀ ଅଛନ୍ତି ଏବଂ ଯାହାକି ଔଷଧ ଖାଇବା ପାଇଁ ପଇସା ପାଉନାହାନ୍ତି ଏବଂ ଯାହା କୁହନ୍ତି ଯେ ଚାଷୀ ତାଙ୍କର ଭାତ ହାଣ୍ଡି ଜମି ହରେଇଛନ୍ତି, ମୂଲ୍ୟବାନ ଜମି ହରେଇଛନ୍ତି ଏ ରେଙ୍ଗାଲି ପ୍ରୋଜେକ୍ଟରେ ଏବଂ ଏଇ ରେଙ୍ଗାଲି ପ୍ରୋଜେକ୍ଟକୁ ସେମାନେ ସହଯୋଗ କରିଛନ୍ତି। ସହଯୋଗ କରି ଜମି ହରେଇଲା ପରେ ଦରଖାସ୍ତ ଦେଇଥିଲେ, 64 ଧାରା ମୁତାବକ ଦରଖାସ୍ତ ଦେଇଥିଲେ, ସ୍ୱଚ୍ଛତା ଆଇନ 2013 ଅନୁସାରେ ଦରଖାସ୍ତ ଦେଇଥିଲେ ଏଇ ଅଫିସରେ। ଏଇ ଅଫିସର ପାୱାର ନାହିଁ 64 ଧାରାକୁ ବିଚାର କରିବା ପାଇଁ। ଇଏ ବିଚାର କରିବା ପାଇଁ କଟକ କ୍ୟାଣ୍ଟନମେଣ୍ଟ ରୋଡ଼ରେ LAR&R authority court ମାନ୍ୟବରଙ୍କ କୋର୍ଟକୁ ପଠାଇ ଦିଆଯାଇଥିଲା ଦରଖାସ୍ତ ଗୁଡ଼ିକ। ସେଠି ବିଚାର ଆରମ୍ଭ ହେଲା। ସାକ୍ଷ୍ୟ ପ୍ରମାଣ ସବୁ ଜିନିଷକୁ ନିଆଯାଇ ତାରା ଦତ୍ତଙ୍କର କିଛି ଯେଉଁ ସରକାରଙ୍କର ଯେଉଁ ଲେଟର ଅଛି ବା ସର୍କୁଲାର ଅଛି, 7/2/2014 ସର୍କୁଲାର ଅନୁସାରେ ଜମିର ମୂଲ୍ୟ ଅଳ୍ପ ଅଳ୍ପ ବୃଦ୍ଧି ଯେଉଁ ହେଇଛି, ସେ ବୃଦ୍ଧି ହିସାବ କରିକି ତାଙ୍କୁ ପଇସା ଦେବା ପାଇଁ 30/7/2022 ଠାରୁ ନିର୍ଦ୍ଦେଶ ଥିଲେ ମଧ୍ୟ, 3 ମାସ ଭିତରେ ପଇସା ଦେବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ ଆଜି ବର୍ଷେ ଏକ ଦିନ ହେଇଗଲା, ଚାଷୀ ଭାଇମାନଙ୍କୁ ପଇସା ମିଳୁନି। ଯେଉଁଟାକି ଚାଷୀ ସେମାନେ ମାନେ ସହଯୋଗ କରିକି ସରକାରଙ୍କୁ ଆଜି ଏଇ ଅବସ୍ଥାରେ ପଡ଼ିଛନ୍ତି। ତେଣୁ
କୋର୍ଟ ଅର୍ଡର ଦେଲା।
ଦେଖନ୍ତୁ, ଯାହା ଆମେ ଆଜି ଚାଷୀ ଭାଇମାନେ ଏଠି ଏକତ୍ରିତ ହେଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶା ନବୀନ ବାବୁଙ୍କୁ ଦରଖାସ୍ତ ଦେବା ପାଇଁ ଏଠି ଆସିଛନ୍ତି ଏବଂ ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ଦରଖାସ୍ତ ଦେବା ପଠାଇବା ପାଇଁ, ପ୍ରେରଣ କରିବା ପାଇଁ ଆସିଛନ୍ତି। ଏବଂ ଏଇ ଯେଉଁ ଅଫିସରୁ କାର୍ଯ୍ୟ ଆରମ୍ଭ ହୋଇଥିଲା ସ୍ପେଶାଲ ଏଲ୍ଓ ରେଙ୍ଗାଲି ପ୍ରୋଜେକ୍ଟର, ତାଙ୍କୁ ବି ଦରଖାସ୍ତ ଆଜି ଦେଇକି ତାଙ୍କ ପାଖରୁ କାଉଣ୍ଟର ସାଇନ୍ କରି କପି ସେମାନେ ବର୍ତ୍ତମାନ ଚାଷୀ ଭାଇମାନେ ନେଇଛନ୍ତି ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ, ଯାଜପୁର କଲେକ୍ଟର ମହୋଦୟଙ୍କୁ ମଧ୍ୟ ସେମାନେ ଦରଖାସ୍ତ ଦେବେ ଏବଂ ଡାଇରେକ୍ଟର ଯେଉଁ ଅଛନ୍ତି, ଆମର ଇରିଗେସନର ଯେଉଁ ଡାଇରେକ୍ଟର ଅଛନ୍ତି ରାଜୀବ ଭବନ ଭୁବନେଶ୍ୱରରେ, ତାଙ୍କୁ ମଧ୍ୟ ଦରଖାସ୍ତ ପ୍ରେରଣ କରିବେ ଏବଂ ଅପେକ୍ଷା କରିବେ ଯେ ନ୍ୟାୟ ମିଳିବା ପାଇଁ। ଆଉ ବେଶୀ ଦିନ ବହୁତ ଉପେକ୍ଷା ହେଲାଣି, ବର୍ଷରୁ ଅଧିକା ହେଇଗଲାଣି। 3 ମାସରେ ମାନେ ସରକାରଙ୍କର କୋର୍ଟର ଆଇନକୁ ବି ବର୍ତ୍ତମାନ ସରକାରଙ୍କ କର୍ମଚାରୀ ପାଖରେ ପଡ଼ି ରହୁଛି, ଆଇନକୁ ଅବମାନନା କରୁଛନ୍ତି ଏବଂ ଚାଷୀ ହନ୍ତସନ୍ତ, ମାନେ ଯୋଉଟାକୁ କୁହନ୍ତି ଯେ ଚାଷୀ ଏଠି ସରକାରଙ୍କୁ ସହଯୋଗ କରି, ସରକାରଙ୍କ ପ୍ରୋଜେକ୍ଟକୁ ସହଯୋଗ କରି ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଦେଖନ୍ତୁ, ଏ ସମସ୍ତ ଯୋଉ କେସ୍ ଗୁଡ଼ିକ ମୁଁ ତାର ଓକିଲ, ମୁଁ ଏସବୁ ବିଚାରରେ ମୁଁ ନିଜେ କେସ୍ ଲଢ଼ିଛି ଏବଂ ପାଖାପାଖି ବର୍ତ୍ତମାନ ସୁଦ୍ଧା 70 ପାଖାପାଖି କେସ୍ ଆମେ ଜିତି ସାରିଛୁ। ଏଥିରେ ଚାଷୀ ଭାଇମାନଙ୍କ ପାଖରୁ ବହୁତ ଫୋନ୍ ମୋ ପାଖକୁ ଯାଉଛି। ମୁଁ ଯେହେତୁ ତାଙ୍କ ଲୟର, ମୋ ପାଖକୁ ବହୁତ ଫୋନ୍ ଯାଉଛି। ତା ଦେହରୁ 7-8 ଜଣ ଚାଷୀ, ରବୀନ୍ଦ୍ର ବେହୁରା, ଗୋଲକ ଚନ୍ଦ୍ର ବେହୁରା, ଫକୀର ମୁଖୀ, ମାଳତୀ ମୁଣ୍ଡା, ଏଇଭଳି ଅନେକ ଚାଷୀ ଅଛନ୍ତି। ଆତ୍ମହତ୍ୟା କରିବା ପାଇଁ ମୋତେ ବି କହୁଥିଲେ, କହିଲେ ଆମେ ଆତ୍ମହତ୍ୟା କରିବୁ, ଆମ ପଇସା ଧାର କରିକି ଔଷଧ ଖାଉଛୁ ଏବଂ ଜମି ଚାଲିଗଲା ପରେ ଆଉ ପରିବାର ପୋଷଣ କରିହେଉନି। ଆମେ ପଇସା ଟିକେ ପାଇଥିଲେ ଅନ୍ୟ ଜମି କିଣିକି ଆମେ ପିଲା ଛୁଆଙ୍କୁ ମଣିଷ କରିଥାନ୍ତୁ କି ନହେଲେ ନୂଆ ଜମି କିଣିକି ଆମେ ଚାଷ କରିଥାନ୍ତୁ। ତେଣୁ ଆମ ପଇସା ସରକାର ଏତେ ଦିନ ବ୍ରେକ୍ କରିଦେବାରୁ ଆମେ କଷ୍ଟ ପାଉଛୁ। ତେଣୁ ଆମ କଥାକୁ ବିଚାରକୁ ନିଆଯାଉ, ନଚେତ ନାହିଁ ଆମେ ଆତ୍ମହତ୍ୟା କରିବୁ। ଦେଖନ୍ତୁ, ଇଏ ଯଦି ଘଟଣା ସବୁ ବିଳମ୍ବରେ କାଗଜ ଚାପି ରଖି ବହୁ ବର୍ଷ ଧରି କୋର୍ଟ ଆଇନ 3 ମାସ ଭିତରେ ଯେଉଁ ଅର୍ଡର ହେଇଥିଲା ତାକୁ ବି ଅବମାନନା କରି ବର୍ଷ ବର୍ଷ ଧରି ପକେଇକି ରଖିବେ, ଚାଷୀମାନେ ଯଦି ସେଥିରେ ହନ୍ତସନ୍ତ ହେଇ ଆତ୍ମହତ୍ୟା କରିବେ କି କୌଣସି ଭୁଲ କାମ କରି ବସିବେ, ତାହେଲେ ସେଥିପାଇଁ ସରକାରୀ କର୍ମଚାରୀ ଏବଂ ଡିପାର୍ଟମେଣ୍ଟ ଏବଂ ସରକାର ଦାୟୀ ହେବେ।
ମାନ୍ୟବର ବିଚାରପତିଙ୍କ ନିର୍ଦ୍ଦେଶ ଅନୁସାରେ ଜଳସମ୍ପଦ ବିଭାଗ ଚାଷୀମାନଙ୍କ ସଠିକ୍ ପାଉଣା ତୁରନ୍ତ ଦେବା କଥା। କିନ୍ତୁ ରେଙ୍ଗାଲି କର୍ତ୍ତୃପକ୍ଷ ଚାଷୀମାନଙ୍କୁ ସଠିକ୍ ପାଉଣା ନ ଦେବାରୁ ଏହାକୁ ବିରୋଧ କରି ସୁକିନ୍ଦା ଅଞ୍ଚଳରେ ଜମିହରା ଚାଷୀମାନେ ସୁକିନ୍ଦା ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.